ବାଲିଖଣ୍ଡ ବଜାରରେ ଥିବା ଏକ ମୋବାଇଲ ଦୋକାନରୁ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି କରିନେଇଥିବାର ସିମୁଳିଆ ଥାନାରେ ଅଭିଯୋଗ ହୋଇଥିବାର ଜଣାଯାଇଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଲିଖଣ୍ଡ ବଜାରରେ ବିଳମ୍ବିତ ରାତିରେ ବାଲକିଶନ ମିଶ୍ରଙ୍କ ମୋବାଇଲ ଦୋକାନରୁ ଦୋକାନର କବାଟ ଭାଙ୍ଗି ଦୋକାନରେ ଥିବା inverter machine, Z digital tablet, memory 15ଟି, ପେନ୍ଡ୍ରାଇଭ୍ 10ଟି, ମୋବାଇଲ 4ଟି, ସୁନା ଓ ରୂପାର କଏନ୍ ସମେତ ନଗଦ 2000 ଟଙ୍କା ଚୋରି ହୋଇଯାଇଛି। ସକାଳେ ଆସି ଦୋକାନ କବାଟ ଭାଙ୍ଗି କେହି ଦୁର୍ବୃତ୍ତ ଚୋରି କରିନେଇଥିବାର ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବାର ଜଣାଯାଇଛି।
ହ୍ୱାଟ୍ସଆପରେ ପଠେଇଦେଲେ ହବ। ଖାଲି ମାନେ ଏଇ ଯୋଉ।